ଦେଖନ୍ତୁ, ମୋର ପରିବାର ଝାରସୁଗୁଡ଼ା ପରିବାର, ଝାରସୁଗୁଡ଼ାର ସବୁ ପରିବାର ହେଉଛି ମୋର ପରିବାର। ମୁଁ ଝାରସୁଗୁଡ଼ା ସହରର, ଝାରସୁଗୁଡ଼ା ବିଧାନସଭାର ମୁଁ ପ୍ରତ୍ୟେକ ଘରେ ଅଛି। ମୁଁ ପ୍ରତ୍ୟେକ ଘରେ ଏବଂ ପ୍ରତ୍ୟେକ ଲୋକ ମୋ ଭିତରେ ଅଛନ୍ତି। ଝାରସୁଗୁଡ଼ା ହେଉଛି ମୋର ବଡ଼ ପରିବାର। ମୁଁ ଝାରସୁଗୁଡ଼ାବାସୀଙ୍କ ପରିବାର ଭିତରେ ମୁଁ ଆଜି ନାମାଙ୍କନ ଦାଖଲ କରିଛି। ତାଙ୍କର ଆଶୀର୍ବାଦରେ ଝାରସୁଗୁଡ଼ାବାସୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କର ଚରଣରେ ବନ୍ଦନ କରୁଛି, ପ୍ରଣାମ ଜଣାଉଛି ଏବଂ ତାଙ୍କର ଯେଉଁଭଳି ଭାବରେ ଏ ଆଶୀର୍ବାଦ ବହୁତ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ତାଙ୍କର ଆଶୀର୍ବାଦ ପାଇଁ ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଦେଖନ୍ତୁ, ମୁଦ୍ଦା ଆଜ୍ଞା ମୁଁ ଯେନ୍ଟା କହିଲି, ଆଜି ଦୀର୍ଘ 15 ବର୍ଷ ହେଲା ଝାରସୁଗୁଡ଼ାବାସୀ ଯେନ୍ ଅବହେଳାର ଶିକାର ହେଇଛନ୍। ଆଜି ପିଇବାର ପାଏନ୍ ନି ନଇନେ ଝାରସୁଗୁଡ଼ାତି। ଆପଣ ଗାଁକେ ଯାଉନ୍, ମୁଇଁ ଉଦାହରଣ ଦଉଛେ ଆପଣକେ, କିର୍ମିରା ବ୍ଲକର ନକ୍ସାପାଲି ପଞ୍ଚାୟତର ଚନ୍ଦଲିମାଲ ଗାଁ। ମୁଇଁ ମୋର ସାମ୍ବାଦିକ ଭାଇଭଉଣୀକେ ଅନୁରୋଧ କରୁଛେଁ, ଥରେ ଯାଇକରି ଦେଖିକରି ଆସିବେ। ଆଜ ବି ଦୁଇ ବାଲ୍ଟିନ୍ ପାଏନ୍ ଲାଗି ଭୋର 3 ବଜେନୁ ଲାଇନ୍ ଲଗାସନ୍, ଆଉ ସେନେ ଗାଁର ଦୁଇ ଜଣ ସିଆନ ଲୋକ ଠିଆ ହେଇକରି ଟୋକନ ଦେସନ୍। ଦୁଇ ବାଲ୍ଟି ପାଏନ୍ ପୁରା ଦିନ ଭର୍ତ୍ତି ଗୋଟେ ପରିବାରକେ ମିଲସି। ଇଟା ଯଦି ନୂତନ ନିର୍ମାଣ ହେଲେ ଆଉ କିଛି କହିବାର ନ। ଆଜ ଝାରସୁଗୁଡ଼ାର ଲୟକରା ବ୍ଲକ ଥି ନିକ୍ତି ମାଲତି ଜଣେ ବ୍ୟକ୍ତି ତାର ଗାଁକେ ରାସ୍ତା ନିନ, ଆମ୍ବୁଲାନ୍ସ ପହଞ୍ଚି ନି ପାରେ କହିକରି ମୃତ୍ୟୁବରଣ କରୁଛେ। ଇଟା କେନ୍ ନୂତନ ନିର୍ମାଣର ଅଂଶ ବିଶେଷ? ଆଜ ଝାରସୁଗୁଡ଼ା ପ୍ରଦୂଷଣର ବଳୟ ଭିତରେ ରହିଛେ। ଜଣେ ନିଜର ପରିବାରର ସମ୍ପତ୍ତି ବଢ଼ାବାର ଲାଗି ଆଜ ଝାରସୁଗୁଡ଼ା ସହରକେ, ଝାରସୁଗୁଡ଼ା ବିଧାନସଭା ଭିତରେ ବିଭିନ୍ନ ଗାଁରେ ଆଜି ଲୋକମାନେ ନାହିଁ ଥିବା ବେମାରର ଶିକାର ହେଉଛନ୍ ଏବଂ ଆଜି ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛେ। ଝାରସୁଗୁଡ଼ା ଭଳିଆ ଜିଲ୍ଲାରେ ଆଜି ଗୋଟେ ସରକାରୀ କଲେଜ ନିନ। ଆଜି ଝାରସୁଗୁଡ଼ାର କୌଣସି ବି ଯିଏ ବିଜନେସ୍ରେ ଅଛନ୍, ସେମାନେ ଡରିକରି ରହୁଛନ୍, ଚାନ୍ଦା ଦେଇ ଲାଗ୍ବା, କିଏ କାଣା ଧମକେଇ ଦେବା, ଭୟଭୀତ ହେଇକରି ରହୁଛନ୍। ସେଥିର୍ଲାଗି ଆମେ ସଂକଳ୍ପ, ଝାରସୁଗୁଡ଼ାବାସୀଙ୍କର ସଂକଳ୍ପ, ଗୋଟେ ଅପରାଧ ମୁକ୍ତ ଝାରସୁଗୁଡ଼ା, ଗୋଟେ ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା, ଗୋଟେ ରୋଜଗାର ଯୁକ୍ତ ଝାରସୁଗୁଡ଼ା, ଗୋଟେ ସ୍ୱାସ୍ଥ୍ୟ ସେବା ଯୁକ୍ତ ଝାରସୁଗୁଡ଼ା, ଗୋଟେ ସୁରକ୍ଷିତ ଝାରସୁଗୁଡ଼ା, ଗୋଟେ ସ୍ୱାଭିମାନୀ ଝାରସୁଗୁଡ଼ା, ଇଏ ଗଠନ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନ ଏ। ଆଉ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନକେ ପୁରା କରବାର ଆମର ସ୍ୱପ୍ନ ଏ। ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନ ବନାମ ଜଣେ ବ୍ୟକ୍ତିର ସ୍ୱପ୍ନ, ଗୋଟେ ପରିବାରର ସ୍ୱପ୍ନ ବିରୁଦ୍ଧରେ ଝାରସୁଗୁଡ଼ାର ବିରାଟ ପରିବାର ଏବଂ ଗୋଟେ ପରିବାର ଭିତରେ ଏଇ ଲଢ଼େଇ ଏ। ନିଶ୍ଚିତ ଭାବେ ଝାରସୁଗୁଡ଼ାର ବିରାଟ ପରିବାରର ଏଥିରେ ବିଜୟ ହେବ। ବିଜୟ ଝାରସୁଗୁଡ଼ାବାସୀଙ୍କର ବିଜୟ ଏବଂ ଝାରସୁଗୁଡ଼ାବାସୀଙ୍କର ବିଜୟ, ଏ ବିଜୟ ସୁନିଶ୍ଚିତ, ଏଥିରେ ଆଶାବାଦୀ ନୁହେଁ। ଗୋଟେ ବଡ଼ ବ୍ୟବଧାନରେ ଝାରସୁଗୁଡ଼ାବାସୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏଠି ବିଜୟ ହେବା ପାଇଁ ଯାଉଛି।